ଘର ଆମ ପାଇଁ ଡିପେଣ୍ଡେବୁଲ୍। ପାନ ବ୍ୟବସାୟ କରିବେ, ସାର୍ଟିଫିକେଟ୍ ରଖି ଲାଭ କ'ଣ? ଲାଭ କ'ଣ ସାର୍ଟିଫିକେଟ୍ ରଖି?
ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ମିଳୁଛି ପାମ୍ପଡ଼, ତା ସହିତ ବିଭିନ୍ନ ପ୍ରକାର କସ୍ମେଟିକ୍ ସାମାନ, ଦହିବରା, ଶୁଖୁଆ। ଏସବୁ ଦେଖିଲେ ଯଦି ଆପଣ ଭାବୁଥିବେ କ'ଣ ନୂଆ କଥା, ଗାନ୍ଧୀ ଭୁବନେଶ୍ୱର ବିଭିନ୍ନ ଜାଗାରେ ବିକ୍ରି ହେଉଛି, ତେଣୁ ଇଏ କିଛି ନୂଆ କଥା ନୁହଁ। ଆମେ ଏଥିପାଇଁ ଏଇ ଜିନିଷକୁ ଦେଖାଉଛୁ କିମ୍ବା ଏଇ କଥା ଆମେ କହୁଛୁ, ଏମାନେ ହେଉଛନ୍ତି ତାଲିମ ପ୍ରାପ୍ତ ଶିକ୍ଷକ, ଯେଉଁମାନେ ଆଜି ରୋଜଗାର ନାହିଁ, ସେଥିପାଇଁ ଆସିକି ଏଠି ପ୍ରତିବାଦ କରୁଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଛି, ଗୋଟେ ବର୍ଷ ହେଲା ସୁପ୍ରିମକୋର୍ଟଙ୍କର ଅର୍ଡ଼ର ବାହାରି ସାରିଛି, ସେଥିପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ବ୍ୟବସ୍ଥା କରିବା କଥା। ପ୍ରାଥମିକ ଯେଉଁ ପ୍ରାଇମେରୀ ସ୍କୁଲ ରହିଛି, ସେ ସ୍କୁଲ ଗୁଡ଼ିକରେ ଯେଉଁ ତାଙ୍କର ଯେଉଁ ଯେତିକି ପଦବୀ ରହିବା କଥା, ସେ ପଦବୀ ବାହାର କରିବା କଥା, ସେମାନଙ୍କୁ ନିଯୁକ୍ତି ଦେବା କଥା, କିନ୍ତୁ ସେ ନିଯୁକ୍ତି ବାହାରୁନି, ସେଥିପାଇଁ ଏଇ ପ୍ରତିବାଦ କରାଯାଉଛି। ଆପଣ ଦେଖିପାରୁଥିବେ, ଶୁଖୁଆ ରହିଛି, ଦହିବରା ରହିଛି, କସ୍ମେଟିକ୍ ସାମାନ ରହିଛି, ପାମ୍ପଡ଼ ରହିଛି, ତା ସହିତ ମୁଢ଼ି ମାଂସ ମଧ୍ୟ ରହିଛି, ଆଉ ତା ସହିତ ଯଦି କହିବା ପାନ ମଧ୍ୟ ତିଆରି ଚାଲିଛି। ଇଏ ହେଉଛି ପ୍ରତିବାଦ ସ୍ଥଳୀ ଭୁବନେଶ୍ୱରର ଗାନ୍ଧୀ ମାର୍ଗ। ଆମେ ପ୍ରତିକ୍ରିୟା ମଧ୍ୟ ନେବା। ମ୍ୟାଡ଼ାମ୍, ଆପଣମାନେ ଆଜି ଏଇସବୁ ସାମାନ ଧରିକି ଏଠି ପ୍ରତିବାଦ କରୁଛନ୍ତି, ଏମିତି ପ୍ରତିବାଦ କଲେ କ'ଣ ଭାବୁଛନ୍ତି ନିଯୁକ୍ତି ବାହାରିଯିବ?
ନାଇଁ, ଆମେ ତ ଆକ୍ଚୁଆଲି ଚାହୁଁଛୁ କ'ଣ, ଯେହେତୁ ଆମେ ସ୍ୱତନ୍ତ୍ର ତାଲିମ ପ୍ରାପ୍ତ ହେଇକି ଅଛୁ, ଦିବ୍ୟାଙ୍ଗ ପିଲାଙ୍କ ପାଇଁ କିଛି ବି ଉନ୍ନତି କରିବା ପାଇଁ ସରକାର ସବୁବେଳେ ପ୍ରଚେଷ୍ଟା କରୁଛନ୍ତି, କିନ୍ତୁ ସେଇଟା ସବୁବେଳେ କାଗଜପତ୍ରରେ ରହିଯାଉଛି। ତ ଆମେ ଚାହୁଁଛୁ ସେଇଟା କାଗଜପତ୍ରରେ ନ ରହିକି ଯେମିତି ପ୍ରାକ୍ଟିକାଲି କରାଯାଉ, ସେମାନେ ବି କିଛିଟା ଆମ ମାନେ ଦିବ୍ୟାଙ୍ଗ ଭାଇମାନେ ଯେତେ ଅଛନ୍ତି, ସେମାନେ ଯେମିତି ଫ୍ୟାସିଲିଟି ପାଆନ୍ତୁ। ତ ଯେହେତୁ ଆମେମାନେ ଆଜି ବେକାର ହେଇକି ବୁଲୁଛୁ, ଆମେ ଚାହୁଁଛୁ ସରକାର ଆମ କଥା ଶୁଣନ୍ତୁ ଏବଂ ନିଯୁକ୍ତି, ସ୍ଥାୟୀ ନିଯୁକ୍ତି ଆମମାନଙ୍କୁ ଦିଅନ୍ତୁ। ଆଉ ସରକାରଙ୍କୁ ସୁପ୍ରିମକୋର୍ଟ ଗୋଟେ ବର୍ଷ ହେଲା ଅର୍ଡ଼ର ଦେଇସାରିଛି, ତଥାପି ଆଜି ରାଜ୍ୟ ସରକାର ଶୁଣୁନି। ସେଇ ଜିନିଷ ପାଇଁ ଆମେ ଭାବିଛୁ କ'ଣ, ଯେହେତୁ ବାପା ମା ଆମକୁ କିଛି ଭାବିକି ରୋଜଗାରକ୍ଷମ ପାଇଁ ପଢ଼େଇଥିଲେ, ଏତେ ବର୍ଷ ବସିଲା ପରେ ଘରେ ସମସ୍ତେ ଭାବିଲେ କିଛି ନା କିଛି ନୂଆ, ମାନେ ଘର ନିଜର ପ୍ରତିପୋଷଣ କରିବା ପାଇଁକା ଆମକୁ କିଛି ନା କିଛି ଗୋଟେ ସଂସ୍ଥା କରିବା ଦରକାର। ତ ଆଜି ଆମେ ସରକାରଙ୍କୁ ଜଣେଇ ଦେବାକୁ ଚାହୁଁଛୁ, ଆମେ ଆଜି ଯଦି କିଛି ରାସ୍ତା ନ ପାଇବୁ, ଏମିତି ଦହିବରା କିଏ ଶୁଖୁଆ କିଏ କ'ଣ ଏମିତି ବିକିକି ନିଜ ପରିବାରକୁ ପ୍ରତିପୋଷଣ କରିବୁ, କାହିଁକିନା ବାପା ମାଆଙ୍କ ଉପରେ, ହଜବେଣ୍ଡଙ୍କ ଉପରେ କେତେ ଦିନ ଆଉ ବୋଝ ହେଇକି ରହିବୁ।
ନିଶ୍ଚିତ ଭାବରେ ଏଇ ବ୍ୟାନର ବି ଲେଖା ହେଇଛି ସ୍ୱତନ୍ତ୍ର ଶିକ୍ଷା ତାଲିମ ପ୍ରାପ୍ତ ଶୁଖୁଆ ଦୋକାନ, ତା ସହିତ ସ୍ୱତନ୍ତ୍ର ଶିକ୍ଷା ତାଲିମ ପରେ ମିଠା ଦହିବରା ଦୋକାନ। ତ କେଉଁଠି ନା କେଉଁଠି ଯେଉଁ ବେରୋଜଗାର କଥା ପଡ଼ିଛି, କେଉଁଠି ନା କେଉଁଠି ଯେଉଁ ଚାକିରି ମିଳୁନି, ଆଜି ବି ଯେଉଁମାନେ ଯୁବପିଢ଼ି ରହିଛନ୍ତି ରୋଜଗାର ପାଉନାହାନ୍ତି, ଇଏ ହେଉଛି ତାର ପ୍ରତିବାଦ। ଆପଣ ପାନ ବିକୁଛନ୍ତି ଏଠି, ଆପଣମାନେ ସ୍ୱତନ୍ତ୍ର ତାଲିମ ନେଇଛନ୍ତି ଦିବ୍ୟାଙ୍ଗ ଶିଶୁମାନଙ୍କୁ କେମିତି ପାଠ ପଢ଼େଇବେ, କେମିତି ପ୍ରାଇମେରୀ ସ୍କୁଲରେ ସେମାନେ ମଧ୍ୟ ଆସିବେ, ଆଉ ସେଥିପାଇଁ ଆପଣଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ସୁପ୍ରିମକୋର୍ଟଙ୍କର ମଧ୍ୟ ନିର୍ଦ୍ଦେଶ ରହିଛି। ଇଏ
ତାଲିମ ପାଇକି ଆରସିଆଇରୁ ସାର୍ଟିଫିକେଟ୍ ଧରିଛି, ସାର୍ଟିଫିକେଟ୍ର ଭ୍ୟାଲ୍ୟୁ କିଛି ନାହିଁ। ଯଦି ଆମେ ତାଲିମ ପ୍ରାପ୍ତ ଶିକ୍ଷକ ହେଇଛୁ, ସୁପ୍ରିମକୋର୍ଟ ନିର୍ଦ୍ଦେଶ ଏକ ବର୍ଷ ହେଇଗଲାଣି, ତଥାପି ସରକାର କିଛି ଶୁଣୁନାହାନ୍ତି। ଏ ସାର୍ଟିଫିକେଟ୍ର ଭ୍ୟାଲ୍ୟୁ କ'ଣ ରଖି ଲାଭ କ'ଣ? ତେଣୁକରି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ପାନ ଆମର ପଇସା ଦରକାର, ଘର ଆମ ପାଇଁ ଡିପେଣ୍ଡେବୁଲ୍। ପାନ ବ୍ୟବସାୟ କରିବେ, ସାର୍ଟିଫିକେଟ୍ ରଖି ଲାଭ କ'ଣ? ଲାଭ କ'ଣ ଏ ସାର୍ଟିଫିକେଟ୍ ରଖି?
ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆକ୍ରୋଶ ଅଛି, ଦେଖୁଥିବେ କେଉଁଭଳି ଭାବରେ ଯେଉଁ ବ୍ୟବସାୟ ଚାଲିଛି। ତା ସହିତ ଆଉ ଏକ ଚିତ୍ର ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି କେଉଁଭଳି ଭାବରେ ରହିଛି, ଯେଉଁଠି ଓଡ଼ିଶାର ପ୍ରସିଦ୍ଧ ରସାବଳି ଦୋକାନ ଖୋଲାଯାଇଛି, ତା ସହିତ ସ୍ୱତନ୍ତ୍ର ଶିକ୍ଷା ତାଲିମ ପ୍ରାପ୍ତ ଝାଲମୁଢ଼ି ଦୋକାନ ରହିଛି। ସେମାନେ ମଧ୍ୟ ପ୍ରତିବାଦ କରୁଛନ୍ତି। ମିଠା ବିକ୍ରି ହେଉଛି, କେଉଁଠି କାକୁଡ଼ି ବିକ୍ରି ହେଉଛି, କିଏ ପରିବା ବିକୁଛନ୍ତି। କ'ଣ ପାଇଁ ନା ଏମାନେ ମାନେ ସ୍ୱତନ୍ତ୍ର ତାଲିମ ନେଇଛନ୍ତି, କିନ୍ତୁ ରୋଜଗାର ମିଳୁନି। ଯେଉଁ ବାହାରିବା କଥା, ତାଙ୍କ ପାଇଁ ଯେଉଁ ନିଯୁକ୍ତି ବାହାରିବା କଥା, ସେ ନିଯୁକ୍ତି ବାହାରି ପାରୁନି, ସେଥିପାଇଁ ଏ ପ୍ରତିବାଦ। ଆଜ୍ଞା, ଆପଣ ଆଜି ଭେଜିଟେବୁଲ୍ ବିକୁଛନ୍ତି ଏଠି, ଆପଣଙ୍କ ଜଣେ ସ୍ୱତନ୍ତ୍ର ଯେଉଁ ତାଲିମ ପ୍ରାପ୍ତ ଶିକ୍ଷକ, କିନ୍ତୁ ଏ ପ୍ରତିବାଦ ଏଭଳି ଭିନ୍ନ ଢଙ୍ଗରେ ପ୍ରତିବାଦ କରୁଛନ୍ତି ଆସିକି ରାଜଧାନୀର ଗାନ୍ଧୀ ମାର୍ଗରେ। ଏମିତି କଲେ କ'ଣ ଭାବୁଛନ୍ତି ସରକାର ଶୁଣିବେ, ରୋଜଗାର ବାହାରିଯିବ?
ଆଶା ତ ରଖୁଛୁ ସେମିତିଆ, କାରଣ ଆମେ ଦେଖନ୍ତୁ ବହୁତ ପରିଶ୍ରମ କରି 2 ବର୍ଷ କାଳ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିକି ପାଠ ଟ୍ରେନିଂ ନେଇଛୁ। ଟ୍ରେନିଂ ନେଲା ପରେ 4 ବର୍ଷ ହେଲା ଆମେ ବସିଛୁ। ଆଉ ଆମ ପାଇଁ ସୁପ୍ରିମକୋର୍ଟ ବ୍ୟବସ୍ଥା କରିଛନ୍ତି ଯେ ପ୍ରତ୍ୟେକ ସାଧାରଣ ବିଦ୍ୟାଳୟରେ ଜଣେ ଲେଖାଏଁ ଆମର ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି କରିବା ପାଇଁ, ଆଉ ତାକୁ ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶା ସରକାର ଲାଗୁ କରିନାହାନ୍ତି। ଯାହାଫଳରେ ଆମେମାନେ ସ୍ୱତନ୍ତ୍ର ତାଲିମ ନେଲା ସତ୍ତ୍ୱେ ବି ଆମ ପାଇଁ ରୋଜଗାର କିଛି ପନ୍ଥା ନଥିଲା। ସେଥିପାଇଁ ନିଜର ପେଟ ପାଟଣା ପାଇଁ, ନିଜ ପେଟ ପୋଷିବା ପାଇଁ, ବଞ୍ଚିବା ପାଇଁ ଆମେ କିଛି ତ ଗୋଟେ ବ୍ୟବସ୍ଥା କରିବୁ। ସେଇଥିପାଇଁ ଆମେ ଜଣେଇବା, ସରକାରଙ୍କୁ ଜଣାଇ ଦେବା ପାଇଁ ଆଜି ଏଠିକି ଆମେ ସବୁ ପ୍ରତ୍ୟେକ ଜିଲ୍ଲାର ସ୍ୱତନ୍ତ୍ର ଶିକ୍ଷକ ଭାଇ ଭଉଣୀମାନେ ଆସି ଏଠି ଏକତ୍ରିତ ହୋଇଛୁ। ଆଉ ଯିଏ ଯେଉଁ ବ୍ୟବସାୟ ଯେଉଁଟା ବଞ୍ଚିବା ପାଇଁ ଯେଉଁ ବ୍ୟବସ୍ଥା କରିଛୁ, ଯେଉଁଥିପାଇଁ ଆମେ ଯେମିତି ଆମେ ବଞ୍ଚିପାରୁଛୁ, ସେଇ ବ୍ୟବସ୍ଥା ଆମର ସେଇ ପନ୍ଥାଟାକୁ ଆମେ ଏଠି ଦେଖାଇବା ପାଇଁ ଚାହୁଁଛୁ।
ନିଶ୍ଚିତ ଭାବରେ ପରିବା ଦୋକାନ ରହିଛି, ତା ସହିତ ଆପଣ ଦେଖିପାରିବେ ଇଏ ହେଉଛନ୍ତି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ସେମାନେ ତାଲିମ ନେଇଛନ୍ତି, କିନ୍ତୁ ଆଜି ଅବସ୍ଥା ହେଉଛି ଏଇ, ଆଜି କେଉଁଠି ନା କେଉଁଠି ଯେଉଁ ଭ୍ୟାକେନ୍ସି ବାହାରିବା କଥା କିମ୍ବା ତାଙ୍କ ପାଇଁ ଯେଉଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା କଥା ତାହା ହେଇନାହିଁ ବୋଲି ପ୍ରତିବାଦ। ମ୍ୟାଡ଼ାମ୍, ଆପଣ ସ୍ୱତନ୍ତ୍ର ତାଲିମ ପ୍ରାପ୍ତ ଶିକ୍ଷକ, କିନ୍ତୁ ଆଜି ରସାବଳି ବିକୁଛନ୍ତି ଏଠି।
ଆଜ୍ଞା, ଏଇଥିପାଇଁ କି ସୁପ୍ରିମକୋର୍ଟ ଅର୍ଡ଼ର ଦେଇସାରିଛନ୍ତି ଅଲରେଡ଼ି, 2 ବର୍ଷ ହେଇଗଲା, କିନ୍ତୁ ଆମକୁ ନିଯୁକ୍ତି ମିଳିଲା ନାହିଁ। ତ ଡିଜେବଲ୍ ପିଲାମାନଙ୍କ ପାଇଁ ବା ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ ଆମ ଭଳି ତାଲିମ ପ୍ରାପ୍ତ ଶିକ୍ଷକ ନିହାତି ଦରକାର। ଆଉ ଯଦି ଓଡ଼ିଶା ସରକାର ଯଦି ଆମ କଥା ନ ଶୁଣିବେ, ଦିବ୍ୟାଙ୍ଗମାନଙ୍କ କଥା ନ ଶୁଣିବେ, ଆମେ ବାଧ୍ୟ ହେଇକି ରସାବଳି ବିକୁଛୁ, ଆଉ କ'ଣ କରିବୁ ଆଉ?
ନିଶ୍ଚିତ ଭାବରେ ଇଏ ହେଉଛି ଯେଉଁଭଳି ଭାବରେ ପ୍ରତିବାଦ କରୁଛନ୍ତି ଆପଣ ଦେଖିପାରୁଥିବେ। ତା ସହିତ ଯେଉଁ ଆମେ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଏଇଠି ଅଛି ଭାଇ, ବୋଧେ କାକୁଡ଼ି ସବୁ ବିକ୍ରି ହେଇସାରିଛି। ଆପଣ ତାଲିମ ନେଇଛନ୍ତି, କିନ୍ତୁ ଆଜି ଏଇଭଳି କାକୁଡ଼ି ବିକ୍ରି କରିବା ଭଳି ଆପଣ ଏଇଠି ବସିକି ପ୍ରତିବାଦ କରୁଛନ୍ତି। ଏସବୁ ପ୍ରତିବାଦର ଫଳ କ'ଣ ବାହାରିବ? କିଛି ସରକାରୀ ଅଧିକାରୀଙ୍କ ସହିତ କିଛି ଆଲୋଚନା ହେଇଛି କି ଏ ନେଇକି?
ଆଜ୍ଞା, ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛି, ଆସିକି ବର୍ଷେ ହେଇଗଲାଣି। ବର୍ତ୍ତମାନ ସେ ମାନେ ଶୁଣୁନି ସରକାର, ସେ ଜିନିଷ ଶୁଣୁନି। ଆମେ 2 ବର୍ଷ ତାଲିମ ପ୍ରାପ୍ତ ନେଇକି ସାର୍ଟିଫିକେଟ୍ ଅଛି ଆମର, RCI registered certificate ଥାଇ ମଧ୍ୟ ଆମେ ବେକାରୀ। ସେଥିପାଇଁ ଆମେ କାକୁଡ଼ି ହାଟ ହିଁ ବସେଇଛୁ। ଏ ଆନ୍ଦୋଳନ ଚାଲି ରହିବ ଯେପର୍ଯ୍ୟନ୍ତ ସରକାର ନ ଶୁଣୁଛି।
ନିଶ୍ଚିତ ଭାବରେ ଆକ୍ରୋଶ ରହୁଛି, କେଉଁଠି ନା କେଉଁଠି ତାଲିମ ନେଇଛନ୍ତି, ପାଠ ପଢ଼ିଛନ୍ତି, କିନ୍ତୁ ଆଜି ବେକାରୀ, ରୋଜଗାର ବାହାରୁନି। ଇଏ ସମସ୍ତଙ୍କ ମନରେ ଗୋଟେ କ୍ଷୋଭ ରହୁଛି। କାହିଁକି ନା ଯେତେବେଳେ ସେମାନେ 2 2 ବର୍ଷ ଟ୍ରେନିଂ ନେଇସାରିଛନ୍ତି, କିନ୍ତୁ ଯେଉଁ ବ୍ୟବସ୍ଥା ତାଙ୍କ ପାଇଁ ବାହାରିବା କଥା, ଯେଉଁଭଳି ଭାବରେ କହୁଥିଲେ ପ୍ରାଇମେରୀ ସ୍କୁଲରେ ଯେଉଁ ସ୍ୱତନ୍ତ୍ର ପିଲା ଯେଉଁମାନେ ରହିଛନ୍ତି, ଦିବ୍ୟାଙ୍ଗ ପିଲାଙ୍କ ପାଇଁ ଏଇମାନେ ପାଠ ପଢ଼େଇବେ, ସେଥିପାଇଁ ୟାଙ୍କୁ ସ୍ୱତନ୍ତ୍ର ତାଲିମ ଦିଆଯାଇଛି। କିନ୍ତୁ ଏଇ ଶିକ୍ଷକମାନେ, ସ୍ୱତନ୍ତ୍ର ତାଲିମ ପ୍ରାପ୍ତ ଶିକ୍ଷକମାନେ ଆଜି ଚାକିରି ନାହିଁ। ସେଥିପାଇଁ ଅଭିନବ ଢଙ୍ଗରେ କିଏ ଶୁଖୁଆ ବିକୁଛି, କିଏ ମୁଢ଼ି ମାଂସ ବିକୁଛି, କିଏ ଦହିବରା ବିକୁଛି, ତ କିଏ ରସାବଳି ବିକୁଛି, ତ ଆଉ କିଏ ପନିପରିବା ବିକୁଛି, ତ ଆଉ କିଏ କାକୁଡ଼ି ବିକୁଛି। ଏଇଭଳି ବିକିକି, ଏଇଭଳି ପ୍ରତିବାଦ କରିକି ସରକାରକୁ କହୁଛନ୍ତି, ଆମର ଦାବି ଶୁଣନ୍ତୁ, ଆମେ ତାଲିମ ପ୍ରାପ୍ତ ଶିକ୍ଷକ, ଆମକୁ ରୋଜଗାର ଦିଅନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାତଙ୍କ ସହିତ ଲୋକନାଥ ପାଣିଗ୍ରାହୀ, କନକ ନ୍ୟୁଜ୍।